2 ଦିନର ହଟ୍ଟଗୋଳ ପରେ ଆଜି ସ୍ୱାଭାବିକ ହେଲା ବିଧାନସଭା। କିନ୍ତୁ ମହାନଦୀ ପ୍ରସଙ୍ଗ ଉପରେ ଆସିଥିବା ମୋସନର ଆଲୋଚନା ବେଳେ ବିରୋଧୀଙ୍କ ଶାଣିତ ଆକ୍ରମଣରେ ପୂରାପୂରି ଘାଇଲା ହୋଇଥିଲା ଶାସକ ଦଳ। 2 ଦିନ ଧରି ବିଧାନସଭାରେ ଓ ବାହାରେ ବାକ୍ଚାତୁରୀ କରୁଥିବା ବିଜେଡିକୁ ଘେରି ଯାଇଥିଲେ ବିରୋଧୀ। ମହାନଦୀ ଉପରେ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବିରୋଧୀ। ସେପଟେ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ପାଇଁ ସମସ୍ତେ ଏକ ହୁଅ। ତୁରନ୍ତ ଛତିଶଗଡ଼ ନିର୍ମାଣ କରୁଥିବା ସମସ୍ତ କାମ ବନ୍ଦ କରିବାକୁ ଏକ ପ୍ରସ୍ତାବ ଗୃହରେ ପାରିତ କରିବାକୁ ମଧ୍ୟ ବିଜେଡି ଦାବି କରିଛି।
ମହାନଦୀ ବିଧାନସଭାକୁ ପଶିଲା ଆଉ ଶାସକ ଦଳକୁ ନାକେଦମ ବି କଲା। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇଛି। ବିରୋଧୀଙ୍କର ଯୁକ୍ତି ଶାସକ ବିଜେଡିର ହୋସ୍ ଉଡ଼ାଇ ଦେଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ସିଧା ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ। ନରସିଂହ କହିଥିଲେ, 2001 ମସିହାରେ ବିଧାନସଭାରେ ସରକାର କହିଥିଲେ, ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ଯେଉଁ ବ୍ୟାରେଜ ନିର୍ମାଣ କରୁଛି ତାହା ଦ୍ୱାରା ଓଡ଼ିଶାର ପ୍ରଭୂତ କ୍ଷତି ହେବ। ପୁଣି 2003 ବେଳକୁ ବଦଳି ଯାଇଥିଲା ସରକାରଙ୍କର ମତି। କହିଥିଲେ ଏହାଦ୍ୱାରା ଓଡ଼ିଶାର କିଛି ବି କ୍ଷତି ହେବ ନାହିଁ। ପୁଣି 2010 ବେଳକୁ ସରକାର ଆଉ ଏକ ତଥ୍ୟ ରଖିଲେ। କହିଥିଲେ ହୀରାକୁଦ ଡ୍ୟାମ ନିର୍ମାଣର ପ୍ରଥମ 25 ବର୍ଷରେ ଅଣମୌସୁମୀ ସମୟରେ ଯେତିକି ପାଣି ଆସିଛି, ପରବର୍ତ୍ତୀ 25 ବର୍ଷରେ 24% ପାଣି ଅଧିକ ଆସିଛି।
ମହାନଦୀ ଜଳ ବିବାଦ ଆଜିର ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କଲେ, ସେଇ ଦିନଠୁ ସେ ଅବଗତ ଅଛନ୍ତି। ସେ ସମସ୍ୟା ସେଇ ଦିନଠୁ ବଞ୍ଚିକରି ରହିଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା ନିଶ୍ଚିତ ଭାବରେ କରାଯିବ, ମିଳିତ ଉଦ୍ୟମରେ କରାଯିବ, ସମସ୍ତେ ମିଶି କରିବା ଉଚିତ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସହଯୋଗ ମାଗିବେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ, କଂଗ୍ରେସ ଦଳ ସେ ସହଯୋଗ ଯୋଗାଇ ଦେବ, ଏକଥା ମଧ୍ୟ ତାଙ୍କୁ କୁହାଯାଇଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି, ଯେ ସଚିବାଳୟରେ ତାଙ୍କର ବିବୃତ୍ତି ଦେଇ କହିଥିଲେ ଯେ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବି। ମହାନଦୀ ପ୍ରସଙ୍ଗ ଗୃହରେ ଆଲୋଚନା ଚାଲିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବା ରାଜ୍ୟବାସୀଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା।
ନବୀନ ପଟ୍ଟନାୟକ ଆରମ୍ଭରୁ ମହାନଦୀ ପ୍ରସଙ୍ଗରେ ତାଙ୍କର ମତ, ଯାହା ସରକାରଙ୍କ ମତ ରଖିଛନ୍ତି। କିନ୍ତୁ ଛତିଶଗଡ଼ ସରକାର ଯେଉଁଭଳି ଭାବରେ ତଥ୍ୟ ନ ଦେଇକରି, ସେଣ୍ଟ୍ରାଲ ୱାଟର କମିଶନଙ୍କ ଆପ୍ରୁଭାଲ ନ ନେଇକରି ଏକତରଫା ଭାବରେ ଯେଉଁ ଗୋଟେ କରିଛନ୍ତି, ସେ କଥା ନେଇକରି ପ୍ରକୃତରେ ରାଜ୍ୟ ସରକାର ଯାହା ତାଙ୍କର ଆଭିମୁଖ୍ୟ ସେ ସ୍ପଷ୍ଟ କରିସାରିଛନ୍ତି।
ବିରୋଧୀ ସରକାରଙ୍କୁ ସମାଧାନ ପାଇଁ ବାଟ ବି ବତାଇଥିଲେ। କହିଥିଲେ, ଟ୍ରିବ୍ୟୁନାଲକୁ ଯିବା ପାଇଁ ଯଦି ସରକାର ଚାହୁଁଛନ୍ତି ତାହେଲେ କେନ୍ଦ୍ର ସରକାରଙ୍କୁ ଅବଗତ କରାନ୍ତୁ। ଏହା ସହ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସରକାର ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ମଧ୍ୟ ଦାବି କରିଥିଲେ ବିରୋଧୀ। କିନ୍ତୁ ଶାସକ ଦଳର ଯୁକ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକ ହୋଇ ଛତିଶଗଡ଼ର କଳା ନିଷ୍ପତ୍ତିକୁ ବିରୋଧ କରନ୍ତୁ।
ଶ୍ୱେତପତ୍ର ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। ଯଦି ସେ ସାକ୍ଷାତ ସମୟରେ ବିରୋଧୀ ଦଳକୁ ସେ ନେବା ପାଇଁ ଚାହିଁବେ, ଆମେ ପ୍ରସ୍ତୁତ ଅଛୁ ଯିବା ପାଇଁ। ଯଦି ଟ୍ରିବ୍ୟୁନାଲ ଗଠନ କରାଯାଏ, ତାହେଲେ ଯାଇକରି ନ୍ୟାୟ ମିଳିବ।
ବିନା CWC କ୍ଲିୟରେନ୍ସରେ କାମ କରୁଛନ୍ତି ଏବଂ ଆଗକୁ ଯେଉଁ ପ୍ରୋଜେକ୍ଟ ତାଙ୍କର ମାଷ୍ଟର ପ୍ଲାନ୍ ଅଛି, ସେଇ ମାଷ୍ଟର ପ୍ଲାନ୍ରେ ଯେଉଁ ମହାନଦୀ ପ୍ୟାରୀ ଯୋଜନା, ଅନ୍ୟ ଯୋଜନା ଅଛି, ସେଇଥିରେ 85% ପାଣି ରହିଯିବ। ସେଇଟା ହେଲା ଆମର କେସ୍, ନଥିଙ୍ଗ ଏଲ୍ସ।
ମହାନଦୀ ଉପରେ ଆସିଥିବା ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀଙ୍କ ପୁରା ନିଶାନାରେ ଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସଂଖ୍ୟାଧିକ ବିଜେଡି ସଦସ୍ୟମାନେ ନେତାଙ୍କ ପାଇଁ ଢାଲ ସାଜିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚି ସୁବୋଧ ଓ ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।